ଯେଉଁ ଲୋକମାନେ ଗଜା ମୁଗକୁ କିମ୍ବା ସାଲାଡ଼କୁ ଦେଖୁ ଦେଖୁ ନାକ ମୁହଁ ଟେକନ୍ତି ନା ମୋତେ ଖାଇବାର ନାହିଁ, ସେମାନେ ଏଇ ଭିଡ଼ିଓ ଦେଖିଲା ପରେ ସାଲାଡ଼ ଏଥର ମାଗି ମାଗି ଖାଇବେ। ନମସ୍କାର। ଦେହ ଭଲ ରଖିବା ପାଇଁ ଖାଦ୍ୟ ମଧ୍ୟ ଭଲ ହେବା ଦରକାର। ସେମିତି ଗୋଟେ ଆଜିର recipe no oil, no frying, simple, quick, nutritious recipe, ଯେଉଁଟା ହେଉଛି ସ୍ପ୍ରାଉଟ୍ର ସାଲାଡ଼ ବା ଗଜାମୁଗର ସାଲାଡ଼। ତ ଗଜାମୁଗ ବନେଇବା ବହୁତ ହି ଇଜି। ମୁଗକୁ ପାଣିରେ ଭଲ ଭାବରେ ଧୋଇଲା ପରେ 7ରୁ 8 ଘଣ୍ଟା କିମ୍ବା ଓଭରନାଇଟ୍ ବତୁରେଇକି ରଖିଦିଅନ୍ତୁ ଏବଂ ତାପରେ ପାଣିରୁ ଛାଣିକି ଏମିତି ଘୋଡ଼େଇକି କିମ୍ବା ଗୋଟେ କପଡ଼ା ସାହାଯ୍ୟରେ ବାନ୍ଧି ରଖନ୍ତୁ। ଆଉ ଗୋଟେ ଦିନ ପରେ ଆପଣ ଦେଖିବେ ଆପଣଙ୍କର ମୁଗ ଗଜା ବା ସ୍ପ୍ରାଉଟ୍ ପୁରା ରେଡ଼ି ହେଇଯିବ। ଆଇଡ଼ିଆଲି ଗଜାମୁଗକୁ ଖାଇବା ପୂର୍ବରୁ ଗରମ ପାଣିରେ ବାସ୍ ଟିକେ ଲୁଣ ପକେଇକି 5 ମିନିଟ୍ ପାଇଁ ବ୍ଲାଞ୍ଚ କରିପାରିବେ କିମ୍ବା ପାରାବଏଲ୍ଡ କିମ୍ବା ଏମିତି ଷ୍ଟିମ୍ ମଧ୍ୟ ଆପଣ କରିପାରିବେ, ଯାହାଦ୍ୱାରା ଡାଇଜେସନରେ ଆମର ପ୍ରୋବ୍ଲେମ୍ ହେବନି। ଆଣ୍ଡ ଇନ୍ କେସ୍ ଯଦି ବାହାରେ ଆପଣ 2ରୁ 3 ଦିନ ଗଜାମୁଗ ରଖିଦେଇଛନ୍ତି, ତ ଯଦି କିଛି ବ୍ୟାକ୍ଟେରିଆଲ କଣ୍ଟାମିନେସନରେ ସେଇଟା ଆସିଥିବ, ତ ସେଇଟା ମଧ୍ୟ ପଳେଇବ। ଆଣ୍ଡ ନେକ୍ସଟ ମୁଁ ଏଠି ଗୋଟେ ପ୍ରେସର କୁକରରେ ବତୁରେଇକି ରଖିଥିବା କଳା ଚଣା ଏବଂ ଆଳୁକୁ ଦେଇକି ଟିକେ ଲୁଣ ଆଉ ଅଳ୍ପ ଟିକେ ପାଣି ଦେଇକି ମୁଁ ଏଠି ଦୁଇଟା ହୁଇସିଲ୍ ଦେଇଦେଉଛି। ଦେଖନ୍ତୁ, ଏଠି ଆମର ଗଜାମୁଗ ବା ସ୍ପ୍ରାଉଟ୍ ମଧ୍ୟ ରେଡ଼ି ଆଣ୍ଡ ଆଳୁ ଆଉ ଯେଉଁ ଚଣାକୁ ଆମେ ସିଝେଇଥିଲେ, ତ ସେଇଟା ମଧ୍ୟ ରେଡ଼ି। ତ ଏଇଟା ଟିକେ ଥଣ୍ଡା ହେବା ଭିତରେ ସାଲାଡ଼ର ମେନ୍ ପ୍ରିପାରେସନ୍ ହେଉଛି ସବୁତକ ଚପିଂ କରିବା। ତ ଭେଜିଟେବଲ୍ସ ଭିତରେ ଫାଷ୍ଟ ମୁଁ ନେଇଛି କାକୁଡ଼ି। ଆର ଚୋପା ଛଡ଼େଇବା ଦରକାର ନାହିଁ, କାହିଁକିନା ଆର ଚୋପାରେ ବହୁତ ଫାଇବର ଥାଏ। ବାସ୍ ଆକୁ ଏମିତି ଛୋଟ ଛୋଟ କରି ଆମେ କାଟି ନେବା। ଆଣ୍ଡ ଏଗେନ୍ କ୍ୟାପ୍ସିକମ୍। ତ କ୍ୟାପ୍ସିକମ୍ ଆପଣ ଜାଣିଥିବେ ବହୁତ ହି ଲୋ କ୍ୟାଲୋରି ଆଣ୍ଡ ୱେଟ୍ ମ୍ୟାନେଜମେଣ୍ଟରେ ବହୁତ ଏଇଟା ହେଲ୍ପ କରେ। ଆଣ୍ଡ ଏଥିରେ vitamin A, E and B6 ମଧ୍ୟ ପ୍ରଚୁର ପରିମାଣରେ ଥାଏ। ନେକ୍ସଟ ମୁଁ ଏଠି ପନିର ନେଇଛି ଆଣ୍ଡ ପନିରରେ ଆପଣ ଜାଣିଥିବେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। ଦେନ୍ ଟମାଟୋ। ତ ମଞ୍ଜି ଆମେ ଏଥିରେ ଆଡ଼୍ କରିବାନି ଟମାଟୋର, ବାସ୍ ଓନ୍ଲି ସାଲାଡ଼ ପାଇଁ ତାର ଉପର ସ୍କିନ୍କୁ ହିଁ ଆମେ ୟୁଜ୍ କରିବା। ଆପଣ ଚାହିଁଲେ ପିଆଜ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଆଜି ମୁଁ ପିଆଜ ଖାଉନି, ତ ମୁଁ ଆଡ଼୍ କରୁନି। ନାହିଁ ତ ଆପଣ ଚାହିଁଲେ ଫାଳେ ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇପାରିବେ। ଆଣ୍ଡ ଆଳୁ ମଧ୍ୟ ଆମର ଥଣ୍ଡା ହେଇଗଲାଣି, ତ ଆକୁ ମଧ୍ୟ ମୁଁ କାଟି ନେଉଛି। ଆଣ୍ଡ ଯେହେତୁ ଏବେ ଆମ୍ବର ମଧ୍ୟ ସିଜନ୍ ଅଛି, ତେଣୁ ଫାଳେ ଆମ୍ବକୁ ମଧ୍ୟ ମୁଁ ମାନେ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। ଆଉ ଆପଣ ଦେଖିପାରୁଥିବେ ଆମ୍ବଟା ବେଶୀ ପାଚିନି। ତ ସାଲାଡ଼ରେ ଏଇଟା ଗୋଟେ ବହୁତ ବଢ଼ିଆ ଟେଷ୍ଟ ସହିତ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆଡ଼୍ କରିଦେବ। ଆଣ୍ଡ ଲିଟଲ୍ ବିଟ୍ ଅଫ୍ ଗାଜର ମଧ୍ୟ ମୁଁ ଏଠି ଆଡ଼୍ କରୁଛି। ଆଣ୍ଡ ସାଲାଡ଼ରେ ଗୋଟେ ସ୍ମୋକି ଫ୍ଲେଭର ଆଡ଼୍ କରିବା ପାଇଁ ସୁଇଟ୍ କର୍ଣ୍ଣକୁ ମୁଁ ଏମିତି ଟିକେ ପୋଡ଼ିକି ତାପରେ କଟ୍ କରିକି ତ ତାକୁ ମଧ୍ୟ ଆଡ଼୍ କରୁଛି। ଯେହେତୁ ଏଇ ଯେଉଁ ସୁଇଟ୍ କର୍ଣ୍ଣରେ ପ୍ରଚୁର ପରିମାଣରେ ଫାଇବର, ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଥାଏ, ତ ଆକୁ ମଧ୍ୟ ଆମେ ଆଡ଼୍ କରିବା। ତା ଛଡ଼ା ସାଲାଡ଼ରେ ଟିକେ କ୍ରଞ୍ଚିନେସ୍ ପାଇଁ ମୁଁ କିଛି ବାଦାମ ଭଜା, ଡାଳିମ୍ବ ମଞ୍ଜି ନେଇଛି, କିଛି ଧଣିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରି ନେଇଛି, କଳା ଲୁଣ, ଚାଟ୍ ମସଲା, ଭଜା ଜିରା ଲଙ୍କାଗୁଣ୍ଡ ଏବଂ ଅଳ୍ପ ଟିକେ ଲେମ୍ବୁ ରସ। ତେବେ ଚାଲନ୍ତୁ ସୁପର ହେଲ୍ଦି ନ୍ୟୁଟ୍ରିସିୟସ୍ ଗଜାମୁଗର ସାଲାଡ଼ ବନେଇବା। ତ ବାଉଲରେ ଷ୍ଟିମ୍ କରି ରଖିଥିବା ଗଜାମୁଗ, ସିଝା ଚଣା, କାକୁଡ଼ି, କ୍ୟାପ୍ସିକମ୍, ପନିର, ଟମାଟୋ, ଆଳୁ, ଗାଜର ଆଉ ଆମ୍ବ ଏବଂ ମିଠା ମକା ଏ ସବୁକୁ ଆମେ ଆଡ଼୍ କରିଦେବା। ଆପଣ ଚାହିଁଲେ ଆପଣଙ୍କର ଟେଷ୍ଟ ହିସାବରେ ଏଥିରୁ କିଛି ସ୍କିପ୍ ମଧ୍ୟ କରିପାରିବେ କିମ୍ବା ସିଜନ୍ ହିସାବରେ ଲାଇକ୍ ବ୍ରୋକଲି କିମ୍ବା ମୂଳା ଏସବୁ ମଧ୍ୟ ଆପଣ ଆଡ଼୍ କରିପାରିବେ। କ୍ରଞ୍ଚ ପାଇଁ ନଡ଼ିଆର ଛୋଟ ଛୋଟ ଖଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଆଉ କଟା ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ଯେଉଁ ଆମେ ଚପ୍ କରିଥିଲେ, ତ ସେଇଟା ମଧ୍ୟ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, କଳା ଲୁଣ ଆଉ ଚଟପଟା ଫ୍ଲେଭର ପାଇଁ ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଆଣ୍ଡ ଏ ସବୁ ଫ୍ଲେଭରକୁ ଆମ ସାଲାଡ଼ରେ ମର୍ଜ କରିବା ପାଇଁ 1ରୁ 2 ବଡ଼ ଚାମଚ ଲେମନ୍ ଜୁସ୍ ବା ଲେମ୍ବୁ ରସ ଆଡ଼୍ କରିବା, ଯେଉଁଟାକି ସିମ୍ପଲ୍ ଆଣ୍ଡ ହେଲ୍ଦି। ଆଜିକାଲିର ଚିପ୍ସ, ପିଜା ଆଉ ପ୍ୟାକେଟ୍ ଖାଦ୍ୟ ଆମ ପିଲାମାନଙ୍କୁ କେତେ ଦୁର୍ବଳ କରିଦେଉଛି। ତେଣୁ ସକାଳୁ ଯଦି ଟାଇମ୍ ଆପଣଙ୍କ ପାଖରେ ବେଶୀ ନାହିଁ, ଅଫିସ୍ ୟା ସ୍କୁଲର ଟିଫିନ୍ ବକ୍ସ ପାଇଁ ମଧ୍ୟ ଆପଣ ଇନଷ୍ଟାଣ୍ଟ ଏଇଟା ବନେଇକି ରେଡ଼ି କରିପାରିବେ, ଝଟପଟ ବନିଯିବ। ଆଣ୍ଡ ଡାଇବେଟିକ୍ ପେସେଣ୍ଟ ପାଇଁ ତ ଏଇଟା ପୁରା ସୁପର ଫୁଡ୍ ଆଉ ବହୁତ ଲାଇଟ୍ ଫର୍ ଷ୍ଟୋମାକ୍। ଆଣ୍ଡ କେତେ ହେଲ୍ଦି ଆଉ କେତେ ରିଚ୍ ଅଫ୍ ପ୍ରୋଟିନ୍ ଆଉ ନ୍ୟୁଟ୍ରିସିୟସ୍, ସେଇଟା ଆପଣ ଦେଖିପାରୁଥିବେ। ଆଣ୍ଡ ଖାଲି ଏଇଟା ପାଟିକୁ ଯେ ସୁଆଦ ସେଇଟା ନୁହେଁ, ପାଚନ ମଧ୍ୟ ଆମର ସଠିକ୍ କରାଏ, ଓଜନ ମଧ୍ୟ କମାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଆଣ୍ଡ ମେମୋରି ପାୱାର ମଧ୍ୟ ବୁଷ୍ଟ ହୁଏ ସାଲାଡ଼ ଖାଇବା ଦ୍ୱାରା। ତ ଆକୁ ଆମେ ଏବେ ସର୍ଭ କରିବା। ସୋ ବ୍ରେକଫାଷ୍ଟ ହଉ କି ଲଞ୍ଚ ୟା ଫିର୍ snacks box, a perfect, nutritious and delicious salad for all.
ଆମର ରେଡ଼ି ହେଇଗଲା। ଯେଉଁମାନେ ବି ମୁଁ କହିଥିଲି କି ସାଲାଡ଼ ଦେଖି ମୁହଁ ଫୁଲାନ୍ତି ବା ଘାସ ପୋଷାକୁ କହନ୍ତି, ସେମାନେ ମଧ୍ୟ ଆକୁ ମାଗି ମାଗି ଖାଇବେ। So this sprout salad is your game changer. ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ମୋର ଏଇ ଛୋଟ ପ୍ରୟାସ ପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତେବେ ପୁଣି ଦେଖାହେବ ଆଉ ଗୋଟେ ହେଲ୍ଦି ରେସିପି ସହିତ। ଧନ୍ୟବାଦ।